ବିକଶିତ କୋଟିଆ ପାଇଁ ମାଷ୍ଟର ପ୍ଲାନ୍, ବିକଶିତ କୋଟିଆ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ବୈଠକ ଅନୁଷ୍ଠିତ ହୋଇଛି। କୋଟିଆ ପାଇଁ ଗଠନ ହୋଇଥିବା ନୂତନ କମିଟିର ଏହା ହେଉଛି ପ୍ରଥମ ବୈଠକ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ ବୈଠକରେ ଆଲୋଚନା କରାଯାଇଛି। ଲୋକସେବା ଭବନରେ ବୈଠକ ଅନୁଷ୍ଠିତ ହୋଇଛି। କୋଟିଆ ସୀମା ବିବାଦ ପାଇଁ ସରକାର ଗଠନ କରିଥିଲେ 16 ଜଣିଆ କମିଟି। ବୈଠକରେ କମିଟିରେ ଥିବା ବିଭିନ୍ନ ବିଭାଗର ସଚିବ, ବିଧାୟକ ରଘୁରାମ ମାଛ ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲାପାଳ ଓ ଏସ୍ପି ମଧ୍ୟ ଭର୍ଚୁଆଲି ବୈଠକରେ ସାମିଲ ହୋଇଛନ୍ତି। କୋଟିଆ ବିବାଦର ସମାଧାନ ଏବଂ ବିକାଶକୁ ନେଇକି ଏବେ ଆଲୋଚନା ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଦେବାଶିଷ। ଦେବାଶିଷ, କୋଟିଆକୁ ନେଇକି ପ୍ରଥମ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ କ'ଣ ସବୁ ଆଲୋଚନା ହେଇଛି? କୌଣସି ଡକୁମେଣ୍ଟ, ଲିଗାଲ ଡକୁମେଣ୍ଟ ହଉ ବା ହିଷ୍ଟୋରିକାଲ ଡକୁମେଣ୍ଟ, ତାକୁ ରିଭ୍ୟୁ କରାଯାଉଛି କି ବିକାଶ ପାଇଁ ଏବଂ ବିବାଦର ସମାଧାନ ପାଇଁ?
ଦେଖନ୍ତୁ ସୁଶ୍ରୀ, ଯଦି ଆମେ କହିବା ଏପ୍ରିଲ 22 ତାରିଖରେ ଯେତେବେଳେ ନୂଆ ସରକାର ଆସିଥିଲେ, ସେତେବେଳେ ମଧ୍ୟ କୋଟିଆ ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଏବଂ ଦେଖିବାକୁ ଗଲେ ଏପ୍ରିଲ 22 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ମଧ୍ୟ ହୋଇଥିଲା ଏବଂ ଅଧ୍ୟକ୍ଷତାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଯେ କୋଟିଆ ପାଇଁ ଏକ କମିଟି ଗଠନ କରାଯାଉ ଏବଂ କମିଟି ଗଠନ କରାଯାଇ ଏହା କୋଟିଆକୁ କିଭଳି ଭାବରେ ଯାହା ସମସ୍ୟା ରହିଛି, ଯାହା କିଛି ସମସ୍ୟା ରହିଛି, ତାର ସମାଧାନ କରାଯାଉ। ତେବେ ଦେଖିବାକୁ ଗଲେ କମିଟି ଗଠନ ହୋଇଥିଲା, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଅଧ୍ୟକ୍ଷତାରେ 16 ଜଣିଆ କମିଟି ଗଠନ ହୋଇଥିଲା ଏବଂ ସେଇ କମିଟିର ଆଜି ହେଉଛି ପ୍ରଥମ ବୈଠକ ଏବଂ ଏହି ବୈଠକରେ ଯୋଉ 16 ଜଣିଆ କମିଟି ରହିଛନ୍ତି, କମିଟି ସଦସ୍ୟ ରହିଛନ୍ତି, ସେମାନେ ଉପସ୍ଥିତ ରହିଛନ୍ତି ଏବଂ ଯାହାକି ଆମ ପାଖରେ ସୂଚନା ରହିଛି, ବର୍ତ୍ତମାନ ବୈଠକ ଶେଷ ହୋଇଛି ଏବଂ କୋଟିଆ କିଭଳି ଭାବରେ, କୋଟିଆରେ ଯୋଉଭଳି ଭାବରେ ଆନ୍ଧ୍ରର ପ୍ରବେଶ ରହୁଛି, ଅବାଧ ପ୍ରବେଶ ରହୁଛି, ତାକୁ କିଭଳି ଭାବରେ ବନ୍ଦ କରାଯିବ ଏବଂ କିଭଳି ଭାବରେ ବିଶେଷ କରି ତିନୋଟି ମୁଦ୍ରା ଉପରେ ବିଶେଷ ଭାବରେ ଆଲୋଚନା କରାଯାଇଛି। ଆପଣ ଦେଖନ୍ତୁ, ସ୍ୱାସ୍ଥ୍ୟ ସେବା, ସେଠାରେ କିଭଳି ଭାବରେ ସ୍ୱାସ୍ଥ୍ୟ ସେବା ପହଞ୍ଚିବ ଏବଂ ସେ ନେଇ ଆଲୋଚନା କରାଯାଇଛି ଏବଂ ଭାଷା, ସାହିତ୍ୟ ଏବଂ ପାଠପଢା କ୍ଷେତ୍ରରେ ଓଡ଼ିଆ ଭାଷାର କିଭଳି ଭାବେ ପ୍ରଚଳନ ହେବ, କାରଣ ଆପଣ ଜାଣିଛନ୍ତି ଏବଂ ପୂର୍ବରୁ ମଧ୍ୟ ଖବର ମଧ୍ୟ ଆସୁଛି କି କିଭଳି ଭାବରେ ଆନ୍ଧ୍ର ଭାଷାଭାଷୀ ପାଠ ପଢାଯାଉଛି ଏବଂ ସେଠାରେ ଓଡ଼ିଆର ଲୋକ ଅଛନ୍ତି କିନ୍ତୁ ତେଲୁଗୁ ଭାଷା ପାଠ ପଢୁଛନ୍ତି, ତାକୁ ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା ରହିଥିଲା। ତେଣୁ ତାକୁ କିଭଳି ଭାବରେ ବନ୍ଦ କରାଯାଇ ଓଡ଼ିଆ ଭାଷାର ପ୍ରଚଳନ କରାଯିବ, ସ୍ୱାସ୍ଥ୍ୟ ସେବାର ଉନ୍ନତ କରାଯିବ ଏବଂ ସବୁଠାରୁ ବଡ ପ୍ରସଙ୍ଗ ରହିବ ଯେ ଯାହାକି ରାଜ୍ୟ ସରକାରଙ୍କର ଯୋଜନା ଗୁଡିକ ରହିଛି, ସେ ଯୋଜନା ଗୁଡିକ ପ୍ରତ୍ୟେକ ଲୋକ ଗୋଟିଏ
ରାଜ୍ୟ ସରକାରଙ୍କର ଯୋଉ ଯୋଜନା ରହିଛି ପ୍ରତ୍ୟେକ ହିତାଧିକାରୀଙ୍କ ନିକଟରେ ପହଞ୍ଚିବ, ଯୋଉ ସମସ୍ୟା ରହିଛି ତାକୁ ସମାଧାନ କରାଯିବ। ପରବର୍ତ୍ତୀ ସମୟରେ କଣ କାର୍ଯ୍ୟପନ୍ଥା ଗ୍ରହଣ କରୁଛନ୍ତି ରାଜ୍ୟ ସରକାର ଏବଂ ଏ କମିଟି କଣ କରୁଛନ୍ତି ସଜେଷ୍ଟ, ତାପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ଦେବାଶିଷ ଅଧିକ ଆଲୋଚନା ପାଇଁ।